ବାଲେଶ୍ୱରରୁ ଆସୁଛି ଏକ ବଡ଼ ଖବର। ନୀଳଗିରି ଡେପୁଟି କଲେକ୍ଟରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଡେପୁଟି କଲେକ୍ଟର ପରୀକ୍ଷିତ ଜେନାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି। ଭିଜିଲାନ୍ସର 12 ଜଣିଆ ଟିମ୍ ରେଡ୍ରେ ସାମିଲ ଅଛନ୍ତି। ପରୀକ୍ଷିତଙ୍କ ଭଡ଼ା ଘରେ ରେଡ୍ କରାଯାଉଛି ଆଉ ବିଭିନ୍ନ ପତ୍ର, ଯେଭଳି ଭାବରେ କାଗଜପତ୍ର, ଏସବୁ ଡକୁମେଣ୍ଟ ଗୁଡ଼ା ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ଡେପୁଟି କଲେକ୍ଟର ପରୀକ୍ଷିତ ଜେନାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ନୀଳଗିରିରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ପ୍ରସଞ୍ଜିତ ଦାସ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି ବାଲେଶ୍ୱରରୁ। ପ୍ରସଞ୍ଜିତ, ଭିଜିଲାନ୍ସ ସ୍କାନରରେ ଏବେ ବଡ଼ ବଡ଼ିଆ ଅଧିକାରୀମାନେ ଅଛନ୍ତି ଏବଂ ଗତକାଲି ଆମେ ଦେଖୁଛେ ମୁଖ୍ୟଯନ୍ତ୍ରୀଙ୍କ ଠାରୁ ଯେଭଳି ଭାବରେ ତାରାପ୍ରସାଦ ମିଶ୍ରଙ୍କ ଘରେ ପୁଳା ପୁଳା ସୁନା ଗହଣା, ହୀରା ଏସବୁ ଠାବ ହେବା ପରେ ଆଜି ବାଲେଶ୍ୱର ନୀଳଗିରିରେ ମଧ୍ୟ ଚଢ଼ାଉ କରାଯାଇଛି ଡେପୁଟି କଲେକ୍ଟରଙ୍କ ଘରେ। କ'ଣ ବର୍ତ୍ତମାନ ଅପଡେଟ୍?
ଯୋଉ କଥା ଆପଣ କହୁଥିଲେ, ସରକାରୀ ଅଧିକାରୀଙ୍କ ଯେଭଳି ଭାବେ ପୁଳା ପୁଳା ସମ୍ପତ୍ତି ଅର୍ଥାତ୍ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢା କରାଯାଇ ଜାରି ରହିଛି। ସେହି ପରିପ୍ରେକ୍ଷୀରେ ଆଜି ନୀଳଗିରିର ଯିଏ ଡେପୁଟି କଲେକ୍ଟର ରହିଛନ୍ତି, ତାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢାଉ କରାଯାଇଛି। ତାଙ୍କର ଯୋଉ ଭଡା ଘର ରହିଛି ନୀଳଗିରିରେ, ପରୀକ୍ଷିତ ଜେନାଙ୍କ ତାଙ୍କର ଯାହା ସୂଚନା ରହିଛି, 2020-21 ମସିହାରେ ସରକାରୀ ଟଙ୍କା ଖର୍ଚ୍ଚ ଅଭିଯୋଗ କରିବା ନେଇକି ଡେପୁଟି କଲେକ୍ଟରଙ୍କ ଯୋଉ ଭଡା ଘର ରହିଛି, ସେଠାରେ ବର୍ତ୍ତମାନ ଭିଜିଲାନ୍ସର ଯୋଉ 12 ଜଣିଆ ଟିମ୍ ରହିଛନ୍ତି ଚଢାଉ କରିଛନ୍ତି। ଯାହା ଆମେ କିଛି ସମୟ ପୂର୍ବରୁ ଭିଜିଲାନ୍ସର ଯୋଉ ଅତିରିକ୍ତ ଏସପି ରହିଛନ୍ତି ନିହାରିକା ନାୟକ, ତାଙ୍କ ସହିତ ଯାହା କଥା ହଉଥିଲୁ କି ଏହା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ନୁହେଁ। ତାଙ୍କ ନାମରେ 2020-21 ମସିହାରେ ଏକ ମିସକେସ୍ ହେଇଥିଲା, ଅଭିଯୋଗ ହେଇଥିଲା। ତାହାରି ଆଧାରରେ ବର୍ତ୍ତମାନ ସମୟରେ ଭିଜିଲାନ୍ସର ଅଧିକାରୀମାନେ ତାଙ୍କ ଘରେ ଚଢାଉ କରି ଯାଞ୍ଚ କରୁଛନ୍ତି ଏବଂ କାଗଜପତ୍ର ଗୁଡିକ ଦେଖୁଛନ୍ତି। ଯାହା ଅଭିଯୋଗ ହୋଇଥିଲା 2020-21 ମସିହାରେ ସିଏ ସରକାରୀ ଟଙ୍କାକୁ ବିନା ଇଏରେ ଖର୍ଚ୍ଚ କରିଥିଲେ ଏବଂ ସେ ସମୟରେ ତାଙ୍କ ନାମରେ ଏକ ମିସକେସ୍ ହୋଇ ଅଭିଯୋଗ ହୋଇଥିଲା। ସେଇ ଆଧାରରେ ଆଜି ତାଙ୍କର ଯୋଉ ଭଡା ଘର ରହିଛି ନୀଳଗିରିରେ, ସେଠାରେ ଭିଜିଲାନ୍ସ ପକ୍ଷରୁ ଯାଞ୍ଚ କରିଛି। ତ ପରବର୍ତ୍ତୀ ସମୟରେ ଅଧିକ ତଥ୍ୟ ଆସିବ, ଯେହେତୁ ବର୍ତ୍ତମାନ ସମୟରେ ଭିଜିଲାନ୍ସର ଅଧିକାରୀମାନେ ଛାନଭିନ କରୁଛନ୍ତି, ବିଭିନ୍ନ ଡକୁମେଣ୍ଟକୁ ଯାଞ୍ଚ କରୁଛନ୍ତି। ତ ବର୍ତ୍ତମାନ ସମୟରେ ଭିଜିଲାନ୍ସ ପକ୍ଷରୁ ଏ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ତ ପରବର୍ତ୍ତୀ ସମୟରେ ଅଧିକ ତଥ୍ୟ ବା ବିଭିନ୍ନ ଡକୁମେଣ୍ଟ ଯାଞ୍ଚ ପରେ ଯେତେବେଳେ ଅଧିକ ତଥ୍ୟ ହାତକୁ ଆସିବ, ସେତେବେଳେ ଅଧିକାରୀମାନେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ରଖିବେ। କିନ୍ତୁ ବଡ କଥା ହଉଛି, ବର୍ତ୍ତମାନ ସମୟରେ ଭିଜିଲାନ୍ସ ପକ୍ଷରୁ ଛାନଭିନ ଜାରି ରହିଛି।
ବିଲକୁଲ, ପରୀକ୍ଷିତଙ୍କ ଭଡ଼ା ଘରେ ରେଡ୍ କରାଯାଉଛି ବର୍ତ୍ତମାନ ଯାହା ସୂଚନା ମିଳୁଛି। ପ୍ରସଞ୍ଜିତ, 12 ଜଣିଆ ଟିମ୍ ରେଡ୍ରେ ସାମିଲ ହୋଇଛନ୍ତି ଏବଂ ଯଦି ବର୍ତ୍ତମାନ ସମୟରେ କହିପାରିବା, କେବଳ ବିଭିନ୍ନ କାଗଜପତ୍ର ଯାଞ୍ଚ କରାଯାଉଛି ନା ଅନ୍ୟ ଦିଗକୁ ମଧ୍ୟ ନଜରରେ ରଖାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ଆମେ ସୂଚନା ନେଉଥିଲୁ କି କେବଳ କାଗଜପତ୍ର ଯାଞ୍ଚ କରାଯାଉଛି। ଯେହେତୁ ନୀଳଗିରି ଡେପୁଟି କଲେକ୍ଟର ଯିଏ ରହିଛନ୍ତି, ସିଏ ବର୍ତ୍ତମାନ ଭଡା ଘରେ ରହିଛନ୍ତି। ନୀଳଗିରିର ଯୋଉ ବାଲିଗହିରି ରହିଛି, ସେଠାରେ ସେ ଭଡା ଘରେ ରହୁଛନ୍ତି। ଯେହେତୁ ଏ କେସଟି 2020-21 ମସିହାର ରହିଛି, ତ ସେଇ ଅଭିଯୋଗ ଆଧାରରେ ବର୍ତ୍ତମାନ କାଗଜପତ୍ର ଯାଞ୍ଚ ରହୁଛି। ପରବର୍ତ୍ତୀ ସମୟରେ ଯଦି ସେଭଳି କିଛି ତଥ୍ୟ ବା ଡକୁମେଣ୍ଟ ଆସେ, ଅନ୍ୟ ଦିଗକୁ ନେଇକି ମଧ୍ୟ ଭିଜିଲାନ୍ସ ତଦନ୍ତ କରିବ। ଯେହେତୁ ବର୍ତ୍ତମାନ ସମୟରେ କେବଳ ତାଙ୍କ ନାଁରେ ସରକାରୀ ଟଙ୍କାକୁ ଆତ୍ମସାତ କରିବା ବା ଖର୍ଚ୍ଚ କରିବା ଅଭିଯୋଗ ରହିଥିଲା, ସେଇ ଆଧାରରେ ଯାଞ୍ଚ କରାଯାଉଛି। କିନ୍ତୁ ଆମେ ଯାହା ଅତିରିକ୍ତ ଏସପିଙ୍କ ସହିତ ଆଲୋଚନା କରୁଥିଲୁ ବା ତାଙ୍କ ପାଖରୁ ସୂଚନା ନେଉଥିଲୁ, ତାଙ୍କର କହିବା କଥା ହଉଛି କି ଏହା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ନୁହେଁ। ଏହା କେବଳ ତାଙ୍କ ନାଁରେ ସରକାରୀ ଟଙ୍କାକୁ ଖର୍ଚ୍ଚ କରିବା ଅଭିଯୋଗରେ ଯୋଉ ମିସକେସ୍ ହୋଇଥିଲା, ସେଇ ଆଧାରରେ ବର୍ତ୍ତମାନ ଅଧିକାରୀମାନେ ତାଙ୍କ ଘରେ ଛାନଭିନ କରୁଛନ୍ତି ଏବଂ କାଗଜପତ୍ରକୁ ଯାଞ୍ଚ କରୁଛନ୍ତି।
ବିଲକୁଲ, ବର୍ତ୍ତମାନ କାଗଜପତ୍ର ଗୁଡ଼ିକ ଯାଞ୍ଚ କରାଯାଉଛି ଏବଂ ନୀଳଗିରି ଡେପୁଟି କଲେକ୍ଟରଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। 12 ଜଣିଆ ଟିମ୍ ଚଢ଼ାଉରେ ସାମିଲ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି ଏବଂ ପରୀକ୍ଷିତଙ୍କ ଭଡ଼ା ଘରେ ବର୍ତ୍ତମାନ କାଗଜପତ୍ର ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ଧନ୍ୟବାଦ ପ୍ରସଞ୍ଜିତ ବର୍ତ୍ତମାନ ଅପଡେଟ୍ ପାଇଁ।